ଦଧିବାମନ ସ୍ନାତକ ମହାବିଦ୍ୟାଳୟର ଉଲ୍ଲେଖନୀୟ ସଫଳତା। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ପରୀକ୍ଷାରେ ଭଟଲି ଦଧିବାମନ ସ୍ନାତକ ମହାବିଦ୍ୟାଳୟର 7 ଜଣ ଛାତ୍ରଛାତ୍ରୀ ଶ୍ରେଷ୍ଠ 10ରେ ସ୍ଥାନ ପାଇ ମହାବିଦ୍ୟାଳୟ ପାଇଁ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ଫଳାଫଳ ଅନୁସାରେ ପୂର୍ବ ବର୍ଷ ପରି ସଂସ୍କୃତ ସମ୍ମାନରେ ସୁଶ୍ରୀ ଡଞ୍ଜିରାଣୀ ସାହୁ ପ୍ରଥମ ସ୍ଥାନ ଅଧିକାର କରି ଦଧିବାମନ ସ୍ନାତକ ମହାବିଦ୍ୟାଳୟ ତଥା ଭଟଲି ଅଞ୍ଚଳର ଗୌରବ ଅର୍ଜନ କରିଥିବା ବେଳେ ପୁଣି ସଂସ୍କୃତ ସମ୍ମାନରେ ସୁଶ୍ରୀ ନିକିତା ସାହୁ ଓ ଚନ୍ଦ୍ରିକା ସାହୁ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ସେହିପରି ରାଜନୀତି ବିଜ୍ଞାନ ସମ୍ମାନରେ ପ୍ରେରଣା ମେହେର ଓ ସିତୁ ବାରିକ ନବମ ସ୍ଥାନ ଓ ସୁମିତା ସାହୁ ଦଶମ ସ୍ଥାନ ଅଧିକାର ସହିତ ଇତିହାସ ବିଭାଗରେ ପିଙ୍କି ଛତ୍ରିଆ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ପ୍ରତିବର୍ଷ ପ୍ରକାଶ ଥାଉ କି ଦୀର୍ଘ 17 ବର୍ଷ ହେଲା ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀଗଣ ବିଭିନ୍ନ ବିଭାଗରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଆସୁଛନ୍ତି। ଗତବର୍ଷ ପରି ଏହି ବର୍ଷ ମଧ୍ୟ ସଂସ୍କୃତର ଦଧିବାମନ ମହାବିଦ୍ୟାଳୟ ଶ୍ରେଷ୍ଠ 10 ଦଶମକ ମଧ୍ୟରୁ ପ୍ରଥମ ସ୍ଥାନ ବଜାୟ ରଖିଥିବା ଯୋଗୁଁ ସଂସ୍କୃତ ଅଧ୍ୟାପକ ରାଜୀବ ସାହୁ ସମେତ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଅଧ୍ୟାପକ, ଅଧ୍ୟାପିକା ଓ ଶିକ୍ଷାବିତ୍ଗଣ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏହା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏମାନେ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିବେ ବୋଲି ମତବ୍ୟକ୍ତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।